ଆପଣ ଆପଣଙ୍କ ଜୀବନରେ ଅନେକ ଗୁଡ଼ାଏ ଶିବ ମନ୍ଦିର ଦେଖିଥିବେ। ଆପଣ ଦେଖିଥିବା ପ୍ରାୟତଃ ସବୁ ଶିବ ମନ୍ଦିରରେ ଶିବଲିଙ୍ଗକୁ ଘେରି ତମ୍ବା କିମ୍ବା ପିତ୍ତଳ ଧାତୁର ଏକ ନାଗସାପ ଥାଏ। କିନ୍ତୁ ଆଜି ଆମେ ଏଭଳି ଏକ ଶିବ ମନ୍ଦିରର କଥା କହିବୁ, ଯେଉଁଟା ଜଣଙ୍କ ଘରେ ରହିଛି ଓ ସେଇଟା ପୁଣି ଭିନ୍ନ ଢଙ୍ଗରେ ରହିଛି। ଏହି ଶିବ ମନ୍ଦିର ଏମିତି ରହିଛି ଯେ ଆପଣ ଦେଖିଲା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଶିବ ମନ୍ଦିର ଯେଉଁ ଘର ଭିତରେ ରହିଛି, ସେହିଠାରେ ଶିବଲିଙ୍ଗ ଆଉ ଶିବଲିଙ୍ଗକୁ ଘେରି ରହିଛି ଅନେକ ହୁଙ୍କା। ଖାଲି ହୁଙ୍କା ନୁହେଁ, ହୁଙ୍କା ଭିତରେ ବାବା ନାଗରାଜ ମଧ୍ୟ ବିରାଜମାନ ଅଛନ୍ତି। ତେବେ ଏହି ଶିବ ମନ୍ଦିରଟି ବଲାଙ୍ଗୀର ସହରର ଲାଲଟିକରାଠାରେ ଥିବା ଜୟନ୍ତୀ ବଗର୍ତ୍ତୀଙ୍କ ଘରେ ଥିବାବେଳେ ଏହା ଦୀର୍ଘ 32 ବର୍ଷ ହେଲା ଏଭଳି ଶହ ଶହ ହୁଙ୍କା ହୋଇ ରହିଛି। ଏହି ହୁଙ୍କା ଭିତରେ ଅନେକ ସାପ ରହୁଥିବା ମଧ୍ୟ ପରିବାର ଲୋକେ ଓ ପଡ଼ାବାସୀ ଦାବି କରି କହନ୍ତି। ତେବେ ଅନେକ ସମୟରେ ସାପମାନେ ଗାତ ଭିତରୁ ବାହାରି ଘରେ ବୁଲୁଥିଲେ ହେଁ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିନାହାନ୍ତି ବୋଲି ମଧ୍ୟ ପଡ଼ାବାସୀ କହନ୍ତି। ତେବେ ଆସନ୍ତୁ, ଏହି ମନ୍ଦିରକୁ ନେଇ ପୂଜା କରୁଥିବା ମହିଳା ଓ ଆସୁଥିବା ଭକ୍ତମାନେ କ'ଣ କହୁଛନ୍ତି ଶୁଣିବା।
ଜୟନ୍ତୀ ବଗର୍ତ୍ତୀ। ଆମେ ଆସିଲୁନ ଏନ୍କେ 32 ବରଷ ହେଲାନ, 30 ବରଷ ହେଲାନ ପୂଜା କରୁଛୁ। ଆମ ବାବୁକେ 3 କ୍ଲାସ୍ ପଢ଼ୁଥିଲା ଆଉ ତାହାକୁ ସପନା ହେଲା। ସପନା ହେଲା ଯେନ୍ତା ସିଏ ତାହାକେ ମୁଇଁ ଛୁଆ ଲୋକ୍ ବୋଲି ସେ ପଢ଼ିଥିଲି। ଯେନ୍ତା 3 କ୍ଲାସ୍ ପଢ଼ିଲା ବେଲେ ସେତେବେଲେ ମୁଇଁ କହିଲି, ହେନ୍ତା ହେଲେ ତୋତେ ବାବା ସପନା ଦଉଛନ୍, ମାଟି ଟିକେ କର୍ ଆଉ ଲିଙ୍ଗ ଟିକେ ଥାପିଦେ। ସେ ଯେନ୍ତା ବତେଇଦେଲି, ସେ ସେନ୍ତା କଲା। କ୍ଷୀର ଟିକେ ଟିକେ ଫୁଲ ପାଣି କରି ହେନ୍ତା କରି ପୂଜା କରୁଥିଲା। 5 ବରଷ ଗତ ପୂଜା କଲା। ତାପରେ ତାର୍ ବାପା ଫେନ୍ କରି ବସିଲେ। ତାପରେ ତାର୍ ବାପାକେ ହେତ୍କି ସପନା ହେଲା ଯେ ପୂଜାରୀ, ତୁଇ ବି ପୂଜାରୀ ହେଇକି ରହିବୁ ଆଉ ମୁଇଁ ଜାଣା କହେମି, ଇନ୍କେ ଯେନ୍ ଭକ୍ତମାନେ ଆସିବେ, ବେମାର୍ ସେମାର୍, ତାଙ୍କର୍ ରୋଗ ବ୍ୟାଧି ଜାଣା ହଉଥିବା, କାହାକେ ପୁଅ ଝିଅ ନି ହଉଥିବା, ସବୁ କିଛି ହେବା। ତୁଇ ମୋର୍ ମୋତେ ଭାବିକରି ତୁଇ ଯଦି ଫୁଲ ଟିକେ ପ୍ରସାଦ ଟିକେ ତାହାକୁ ଦେବୁ, ସବୁ ତୋର ତାଙ୍କର ମନୋକାମନା ପୂର୍ଣ୍ଣ ହେବା ବୋଇଲେ। ସେଦିନ ସିଏ ଫୁକା ଝରା ତାମାନେ ଏନ୍ତା ଫୁଲ ଗୋଟେ ଦେଇକରି ଏନ୍ତା ପୂଜା ପାଠର ସବୁ ବେମାର୍ ସେମାର୍, କୌଣସି ବେମାରୀ, ଛୁଆମାନଙ୍କର ରୋଗ ବ୍ୟାଧି ସବୁ ବନ୍ଦ ଛାଡ଼ୁଥିଲା। ଆମେ ସେନୁ ଭକ୍ତମାନଙ୍କର ବିଶ୍ୱାସ ରହିଗଲା। ଏପର୍ଯ୍ୟନ୍ତ ବି ନେଇ ମାନବାର୍ ସେମାନେ। ତା ବାପା ନାଇଁନ, 6 ବରଷ ହେଲାନ। ଫେର୍ ବି ସେ ଦଶହରା ମାସେ ଏନ୍ତା ମାସେ ଛୁଆମାନେ ଅତି ଛଟକିଲେ, ଉଷ ରଖିଛ ବୋଲେ ଦିଅ। ଉଷ ତ ମୁଇଁ କାହିଁ ଜାନେନି କି ଫୁକି ବି ଜାନେନି, କିଛି ଜାନେନି। ମହାପ୍ରଭୁଙ୍କର ଫୁଲ୍ ଗୋଟେ ବେଟି ଆନିକରି ମୁଇଁ ସେମାନଙ୍କୁ ସାତ ଥର ଉତରେଇ ଦେଇକରି ବାହାରକେ ଆମେ ସଖା ଯେତେବେଲେ ରାତିରେ ଏଇଟା ତ ଗୋଟେ ବଖରା ଥିଲା, ମାଟି ହେଇଥିଲା, ଆଉ ହେଟା ଗୋଟେ ବଖରା ଥିଲା, ଏଇଟା ନାଇଁ ଥାଇ, ଖାଲି ହେଟା ଦୁଇ ବଖରା ଥିଲା। ପଛେ ଯେତେବେଲେ ହେଟା ହେନ୍କେ ବାବା ସପନା ହେଲା ଯେତେବେଲେ ଆମ ବାବୁକେ, ସେତେବେଲେ ସବୁବେଲେ ଦିନ ରାତି ଦେଖୁଥାନ, ବଡ଼ ସର୍ପଟେ ଆସୁଛେ ମା, ମୋତେ କୁଦଉଛେ ଆଉ ଭିତରକେ ଡାକି ନଉଛନ୍। ଆଉ ଭିତରକେ ଗଲେ ମୋତେ ଆଗେ ଆଗେ ନେଇଯାଉଛନ୍ ବୋଲେ ମୁଇଁ ଦୌଡ଼ି ଦୌଡ଼ି ପଲେଇ ଯାଉଛେଁ ବୋଲେ ସେ ଭିତରେ ସେ ମୁଡ଼କେ ଲଇଁ ଦଉଛନ୍। ରାତି ବି ଆର୍ ଦିନେ ବି ସବୁବେଲେ ବେଲେ ଏନ୍ତା କରି 2-3 ବରଷ ଗଲା। ତାପରେ ମୁଇଁ ହେଟା ଇଟା କରିଦିଏ ବୋଇଲି ବେଲେ ପୂଜା କଲା। ପୂଜା ଯେନ୍ତା କଲା, ସେନୁ ଆମକୁ ଜଣା ପଡ଼ଲା ଆର୍ ବାବାମାନେ ବାହାରିଲେ, ଆମେ ପ୍ରତ୍ୟକ୍ଷରେ ଏଇଠାନେ ଅଛୁ ଆଉ ସବେ ଅଛୁ। ତୁଇ ଯଦି ଅବିଶ୍ୱାସ କରୁଛୁ ବୋଲେ ସବକୁ ଦେଖିବୁ ବୋଲେ କହ, ଆମେ ପ୍ରତ୍ୟକ୍ଷ ତମକୁ ଦେଖାଦେମୁ। ସବୁଥି ବାଟରେ, ସେ ଭିତରେ ସବୁଆଡ଼େ ଦେଖାଦେଲେ ବାବାମାନେ, ଦର୍ଶନ ଦେଲେ ଏନ୍ତା ସେଦିନୁ। ଆଉ ଯେନ୍ ବି ଯିଏ ଗୁଟେ ବି ଆସିଲା ପାଣି ରୁକି ଏନ୍ତା ପର୍ବପର୍ବାଣୀକେ, ଏନ୍ତା ଶ୍ରାବଣ ମାସରେ ସେ ପୁଅକେ ବି ବାବା ଆସିଥିଲେ ଆଉ ସେ ପୁଅ ବି ତାର୍ ବିଷୟରେ କହିଲା ସବୁ କଥା।
ଯେହେତୁ ଶ୍ରାବଣ
ଇନେ ଇଟା ସାପ୍ ବାହାରସି, ଆମେ ଶୀତଳ ଷଷ୍ଠୀ କରସୁଁ। ଇଟା ମନ୍ଦିର୍ ପୂଜା ପାଠ କରସୁଁ, ଶୀତଳ ଷଷ୍ଠୀ ବି କରୁଛୁଁ, ସବୁ କରସୁଁ। ଇଟା ମୁଇଁ ଯେନ୍ ଦିନୁ ଆଇନି ନ ଲାଲଟିକରାକେ ବିହା ହେଇ, ସେଦିନୁ ପୁରା ଇଟା ବିନଗୁଡ଼ା ହେଇଛେ। ଏଇଟା ଅନ୍ଧବିଶ୍ୱାସ ନେଇସେ ମୁଇଁ ଦେଖି ଆସୁଛେଁ। ସାପ୍ ବି ବାହାରୁଛେ। ଇଟା ଶିବଙ୍କର ନୀଲା ଏଇଟା ଆରୁ ଏଇଟା ବାହାରୁଛେ, ଆମେ ପୂଜା କରୁଛୁଁ। ଆମେ ଭକ୍ତମାନେ ଆଉଛନ୍ ବହୁତ ଆଡ଼ୁ।
ପ୍ରଶାନ୍ତ କୁମାର ମହାନ୍ତି। ଏଇଟା ଆସିଛେ ଆମ ଲାଲଟିକିରା। ଆମର ଏବେ ଗୋଟେ ଆମେ ଦେଖିଲୁ ମୋବାଇଲରେ, ଯେନ୍ଟାକି ବହୁତ ମୁଇଁ ବିଶ୍ୱାସ ନାଇଁ କରୁଥାଇ। ଆସିଲା ପରେ ଜାଣିଲି ନାଇଁ ସତେ ଭଗବାନ ଅଛନ୍, ଯେନ୍ଟାକି ଆଖି ଦେଖିଲି ମୁଇଁ। ବହୁତ ଭଲ୍ ଲାଗ୍ଲା। ଗୁପ୍ତେଶ୍ୱର ବାବାଙ୍କର ଯେନ୍ଟା ଆବିର୍ଭାବ ହେଇଛେ ବୋଲି ଶୁଣିଲି, ସେଥିର୍ଲାଗି ମୁଇଁ ଆସିକରି ଦେଖିଲି। ତ ସେଟା ମୁଇଁ ଆକ୍ଚୁଆଲି ବାବା ଅଛନ୍, ତାର୍ ଲାଗି ମୁଇଁ ଆସ୍ଲି।
ଭଗବାନଙ୍କର ଗୋଟେ ଲୀଳା ବି ମୋତେ ଇହାଦେ ମୁଇଁ ଘଣ୍ଟେ ଆଗରୁ ଦେଖିଲି ଆଉ ଆସିକରି ଇନୁ ଦର୍ଶନ ବି କରି ସାରିଲିନ।
ମୋର୍ ନାଁ ସରସ୍ୱତୀ ମଟାରୀ। ଛୋଟ୍ ବେଲୁ ଇନୁ ଆମେ ଇନୁ ଉଇ ହୁଙ୍କା ସବୁଆଡ଼େ ହଉଥିଲା। ତାପରେ ଆମେ ଇନ ଶୋଉଥିଲୁ, ବସୁଥିଲୁ। ସେ ଶୋଇଲା ବେଳେ ରାତି ସକାଳେ ଦେଖିଲେ ଉଇ ହୁଙ୍କା ବଡ଼ ବଡ଼ ହେଇକି ମୁଡ଼ାଟେ ହେଇଯାଏ। ତାପରେ ଇନ ସାପ୍ ମାନେ ବି ବହୁତ୍ ବାହାରିସନ୍, ଆମେ ଦେଖିଛୁଁ ବି ଆମେ। ଆଉ ଦିନେକର୍ କଥା, ଇନ ପୂଜା ଟାଇମ୍ରେ ପୂଜା ସରି ସାରିଲା ଆରୁ ସନ୍ଧ୍ୟାବେଳେ ସାପ୍ ଯାଇକିନା ଡିଙ୍ଗରେ ଘୁରେଇକିନା ଥିଲା। ତାପରେ ଏତକର୍ ପରିବାର ଲୋକେ ସମସ୍ତଙ୍କୁ ଡାକଲାକେ ସମସ୍ତେ ଆସିଲେ, ଦେଖିଲେ, ଦର୍ଶନ କଲେ। ଆମର ପଛଆଡ଼େ ବାରିଆଡ଼େ ବି ଦୁଆରେ ବି ଛିନା ଟାଇମ୍ରେ ବି ଖେଲ୍ସନ୍, ନାଗ ନାଗୁଣୀ ବାହାରସନ୍ ଆଉ ଖେଲ୍ସନ୍। କିଛି କ୍ଷତି ନାଇଁ ହେବାର୍, କେଭେ କେଭେ ବି କାହାରି କ୍ଷତି ନାଇଁ ହେବାର୍। ସବୁ ଇନ ଛୁଆମାନେ ପାଠ ପଢ଼ୁଛନ୍, ସକାଲେ ବି ଯାଉଛନ୍, ସନ୍ଧ୍ୟାରେ ବି ଆଉଛନ୍ ଟ୍ୟୁସନ୍। ଇନେ ଆମର୍ ମାନଙ୍କର୍ ବି ଛୁଆମାନେ ବି ଅଛନ୍, ଏବେ ବି କିଛି କାହାର କ୍ଷତି ନାଇଁ ହେବାର୍ ସମସ୍ତେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,